ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇଛି। ପୁରୁଣା ଭୁବନେଶ୍ୱର, ଖଣ୍ଡଗିରି ପରି ଅଞ୍ଚଳରେ ବର୍ଷା ହୋଇଛି। ଏହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କହିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହୋଇଥିବା ଜଣାପଡ଼ିଛି। ମୌସୁମୀ ଅଗ୍ରସର ହେବାକୁ ଏହା ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ ବୋଲି କହିଛି ପାଣିପାଗ ବିଭାଗ। ଦିନେ ଦୁଇ ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପୂର୍ବ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି କୁହାଯାଇଛି। ତ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଚାଲିଛି। ବିଭିନ୍ନ ଅଞ୍ଚଳରୁ ଆମ ପ୍ରତିନିଧିମାନେ ମଧ୍ୟ ସୂଚନା ଦେଉଛନ୍ତି। ଆମ ସହିତ ଆମର ସହଯୋଗୀ, ଆମର ପ୍ରତିନିଧି ପ୍ରସଞ୍ଜିତ ରାୟ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଭୁବନେଶ୍ୱରରେ ଇଏ ବର୍ଷା ରାଜଧାନୀ ବାସିନ୍ଦାଙ୍କୁ ଆଶ୍ୱସ୍ତି ଆଣିଦେଇଛି, କାରଣ ଯେଉଁଭଳି ଗରମ ଗୁଳୁଗୁଳି ଗଲା କିଛି ଦିନ ଧରି ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଚିନ୍ତା କି ପ୍ରଥମ ଦିନର ବର୍ଷାରେ ଇଏ ବିଭିନ୍ନ ସ୍ଥାନରେ ଟ୍ରେଲର ଦେଖାଇ ସାରିଲାଣି କି କିଭଳି ଭାବରେ ବିଭିନ୍ନ ସ୍ଥାନ ୱାଟର ଲଗିଂ ହେଉଛି ବା ଜଳାର୍ଣ୍ଣବ ହେଉଛି। ତ ଇଏ ସମସ୍ୟା ଆଗକୁ ଆହୁରି ବଢ଼ିପାରେ। ବର୍ତ୍ତମାନ ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି, ସେଠି ବର୍ଷା କିଭଳି ହେଉଛି?
ବଡ଼ ଖବର ବା ବ୍ରେକିଂ ଆସୁଛି, ଯାହାକି ମେଟ୍ ପକ୍ଷରୁ ବର୍ତ୍ତମାନ ଯାଇ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆଗାମୀ ଘଣ୍ଟାଏ ମଧ୍ୟରେ 2ରୁ 3 ସେଣ୍ଟିମିଟର ବର୍ଷା ହୋଇପାରେ ଭୁବନେଶ୍ୱର ଏବଂ କଟକରେ। ଆଉ ତାର ପରିଣାମ ସ୍ୱରୂପ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ହେବ। ତ ସୂଚନା ଜାରି କରିକି କୁହାଯାଇଛି ଯେ ଟ୍ରାଫିକ୍ ବିଭିନ୍ନ ସ୍ଥାନରେ ଜାମ୍ ହେବ, ତାକୁ ଧରି ଲୋକେ ନିଜର କାର୍ଯ୍ୟକ୍ରମ କରନ୍ତୁ। ବାହାରକୁ ଯିବା ପୂର୍ବରୁ ଟ୍ରାଫିକ୍ ଚେକ୍ କରିଦିଅନ୍ତୁ। ଟ୍ରାଫିକ୍ ସିଗ୍ନାଲ୍ସ ଗୁଡ଼ିକରେ ବିଭିନ୍ନ ପ୍ରକାର ବର୍ଷା ଯୋଗୁରୁ ଜାମ୍ ହୋଇପାରେ। ଏହି ସୂଚନା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏବଂ ଯେଉଁ କଥା ଆପଣମାନେ ପଚାରୁଥିଲେ, ଭୁବନେଶ୍ୱରରେ ବର୍ଷା ଯେତେ ପରିମାଣରେ ଖୁସି ଆଣେ, ତାଠୁ ଅଧିକ କଷ୍ଟ ମଧ୍ୟ ଦିଏ, ଏଥିପାଇଁ ଯେ ବିଭିନ୍ନ ସ୍ଥାନରେ ପାଣି ଜମି ରହେ। ଆଉ ସେଇ ଖବର ଆମେ ଲଗାତାର ଭାବରେ ପରିବେଷଣ କରୁଛୁ। ପୁରୁଣା ଭୁବନେଶ୍ୱର ସମେତ ଆଚାର୍ଯ୍ୟ ବିହାର, ନୟାପଲ୍ଲୀ ଅଞ୍ଚଳରେ ପାଣି ବର୍ତ୍ତମାନ ସମୟରେ ଜମିବା ଆରମ୍ଭ କଲାଣି ଉଦିତ। ଆଉ ସେଇ ପରିସ୍ଥିତିକୁ ବର୍ତ୍ତମାନ ରାଜଧାନୀବାସୀ ଲଗାତାର ଭାବରେ ପ୍ରତି ବର୍ଷ ସମ୍ଭାଳନ୍ତି, ପ୍ରତି ବର୍ଷ ଦେଖନ୍ତି। ଏ ବର୍ଷ ମଧ୍ୟ ପ୍ରଥମ ବର୍ଷାରେ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବର୍ଷାର ପରିମାଣ ଯଦି ମୁଁ କହିବି, ମୁଁ ବର୍ତ୍ତମାନ ପଟିଆ ଅଞ୍ଚଳରେ ଅଛି। ବର୍ଷା ବଢ଼ୁଛି, ତା ସହିତ ପବନ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଘଡ଼ଘଡ଼ି ସହିତ ବର୍ଷା ହେଉଛି, ଯାହାକି ପାଣିପାଗ ବିଭାଗରୁ ପୂର୍ବରୁ ଆକଳନ କରିଥିଲା। ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଖୋର୍ଦ୍ଧା, ନୟାଗଡ଼ଠୁ ଆରମ୍ଭ କରିକି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେଉଛି। ସଦ୍ୟତମ ସୂଚନା ଅନୁସାରେ ଏଭଳି ପାଣିପାଗ ଆହୁରି 3ରୁ 4 ଘଣ୍ଟା ରହିବ, ଅର୍ଥାତ୍ ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ଏବଂ ବର୍ଷା ପରିମାଣ ବଢ଼ିବା ସହିତ ଅନେକ ସ୍ଥାନରେ ପାଣି ଜମିବା ସମସ୍ୟା ତ ସୃଷ୍ଟି ହେବ, ତା ସହିତ ଟ୍ରାଫିକ୍ କଞ୍ଜେସନ୍ ହେବ। ଆଉ ତାକୁ ଧରି ଲୋକ ବାହାରକୁ କିପରି ଯିବେ, କେମିତି କ'ଣ କାମ କରିବେ, ତାକୁ ନେଇ ସତର୍କତା ଅବଲମ୍ବନ କରିବାକୁ ଭୁବନେଶ୍ୱର କଟକବାସୀକୁ କୁହାଯାଇଛି। ଭୁବନେଶ୍ୱରରେ ଯେଉଁଭଳି ପରିସ୍ଥିତି, କଟକରେ ମଧ୍ୟ ସେଭଳି ଭାବରେ ବର୍ଷା ହେଉଛି। ବର୍ଷା ଧୀରେ ଧୀରେ ବଢ଼ୁଛି ଏବଂ ଏହି ବର୍ଷାର ପରିମାଣ ଆଗାମୀ ସମୟରେ ବଢ଼ିବ। ଯଦି ମୌସୁମୀ ଆଜି କିମ୍ବା ଆସନ୍ତାକାଲି ଭିତରେ ଛୁଏଁ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଗତକାଲି କୁହାଯାଇଥିଲା ଯେ 2 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ଛୁଇଁବ, ତାହେଲେ ବର୍ଷା ଆହୁରି ବଢ଼ିବ ଏବଂ ବର୍ଷାର ପରିମାଣ କେତେ ରହିବ ତା ଆକଳନ କରାଯିବ ଏବଂ ତାର ପରିମାଣ ଆଗକୁ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଏ ବର୍ଷା ଆଭାସ ଦେଉଛି ଯେ ମୌସୁମୀ ଆସନ୍ତାକାଲି ସୁଦ୍ଧା ବୋଧେ ଓଡ଼ିଶାକୁ ଛୁଇଁପାରେ। ଆଉ ମୌସୁମୀ ଛୁଇଁବା ସହିତ ଓଡ଼ିଶାରେ ଯେଉଁ ଦୀର୍ଘ ଦିନ ଧରି, ଦୀର୍ଘ ମାସ ଧରି ଆମେ ଖବର ଯେଉଁ ପରିବେଷଣ କରୁଛୁ ଯେ କିପରି ଭାବରେ ଖରା ହେଉଛି, 40-45 ଡିଗ୍ରୀ ଟେମ୍ପରେଚର ରହୁଛି ତାପମାତ୍ରା, ଉପକୂଳରୁ ଉତ୍ତର ଯାଏଁ ସବୁଠି ଖରା ଅନୁଭବ ହେଉଛି, ସେଇଠୁ କିଛି ନା କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ ଲୋକମାନଙ୍କ ମଧ୍ୟରେ। ଏବଂ ବର୍ଷା ଦେଖନ୍ତୁ, ଏ ବର୍ଷ କହିବାକୁ ଗଲେ କିଛି ମାତ୍ରାରେ ମୌସୁମୀ ବିଳମ୍ବ ହୋଇଛି। କେରଳରେ ମଧ୍ୟ ମୌସୁମୀ ବିଳମ୍ବରେ ସପ୍ତାହେ ପରେ ଛୁଇଁଛି, ତାପରେ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଛୁଇଁଛି।
ରାସ୍ତା ପ୍ରଶସ୍ତ ହେବ ଏବଂ ପାଗ ଅନୁକୂଳ। ଇଏ ପ୍ରାକ୍ ମୌସୁମୀ ବର୍ଷା ହିଁ ସୂଚେଇ ଦେଉଛି କି ଆଉ ଦିନେ ଦୁଇ ଦିନ ଭିତରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିବ, କାରଣ ବର୍ତ୍ତମାନର ପାଣିପାଗ, ବର୍ତ୍ତମାନର ଇଏ ବର୍ଷା ତାହା ହିଁ ଅନୁକୂଳ ବୋଲି ଦର୍ଶାଉଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ରାୟ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଭୁବନେଶ୍ୱରରୁ।